ନମସ୍କାର। କଟକ ଜିଲ୍ଲାର ଆଠଗଡ଼ ଗୁରୁଡ଼ିଝାଟିଆ ଅଞ୍ଚଳର କପୁରସିଂଠାରେ ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ ଗ୍ରୁପ୍ ଦ୍ୱାରା ପ୍ରତିଷ୍ଠିତ MGM School of Sports Cricket Centre of Excellence ଉଦ୍ୟାନର ଉଦ୍ଘାଟନ କରିଛନ୍ତି ଆନ୍ତର୍ଜାତୀୟ କ୍ରିକେଟର ସୁରେଶ ରାଇନା। ମୁଖ୍ୟ ଅତିଥି ଓଡ଼ିଶାର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଉପସ୍ଥିତିରେ ଉଦ୍ଘାଟନୀ ସମାରୋହର ଅଧ୍ୟକ୍ଷତା କରିଥିଲେ ଏମ୍ଜିଏମ୍ ମିନେରାଲ୍ସ ଲିମିଟେଡ୍ ଗ୍ରୁପ୍ ଅଧ୍ୟକ୍ଷ ପଙ୍କଜ ଲୋଚନ ମହାନ୍ତି। କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟର ପ୍ରଜ୍ଞାନ ଓଝା, ଓସିଏ ସମ୍ପାଦକ ସଞ୍ଜୟ ବେହେରା ତଥା ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅଭିଭାଷଣ ମାଧ୍ୟମରେ ଉତ୍ସାହିତ କରିଥିଲେ ହଜାର ହଜାର କ୍ରୀଡ଼ାପ୍ରେମୀ ଓ ଜନଗଣଙ୍କୁ। ସମସ୍ତଙ୍କର ଉଚ୍ଚ ଆଶା ଯେ ଭାରତର ଏହି ଅନନ୍ୟ ଅତ୍ୟାଧୁନିକ କ୍ରୀଡ଼ା ପ୍ରଶିକ୍ଷଣ କେନ୍ଦ୍ର ସମୟ ଅନୁସାରେ ଗଢ଼ି ତୋଳିବ ଅସଂଖ୍ୟ ସୁଦକ୍ଷ କ୍ରୀଡ଼ାବିତ୍।
This opening ceremony, which is being done under the aegis of the MGM, named after his illustrious father, to whom I had the opportunity of interacting in those days in school, along with Biswaraj Patnaik, the other friend of mine who is here amongst you. We had a dream, and that dream is now fruitful.
Having this beautiful academy gonna give a lot of boost to the locals, gonna give a lot of coaches a job. Congratulations to sir. I think he's been fantastic role model for the locals who's been doing a lot of hard work for this place. So from my side, I think it's a lot of love and best wishes to this academy. Jai Jagannath. Thank you so much, sir.
ଜୁନ୍ରୁ ଆପଣ ଏକାଡେମୀ ସିଷ୍ଟମଟା ଆରମ୍ଭ କରିବୁ। କଟକରେ ବର୍ତ୍ତମାନ ଘର ଭଡ଼ା ନେଇକରି ପିଲାଙ୍କୁ ରଖିବୁ। ସେଠି ଗୋଟେ ବସ୍ ଆସିବ, ସେଥିରେ କୋଚ୍ ଆସିବେ, ଟ୍ରେନର୍ ଆସିବେ, ଫିଜିଓ ଆସିବେ। ଏଠି ଖେଳିକିରି ସନ୍ଧ୍ୟାବେଳେ ଯିବେ, କଟକରେ ରହିବେ, ଯେତେ ପର୍ଯ୍ୟନ୍ତ ଆମର ଆକୋମୋଡେସନଟା ଏଠି ତିଆରି ହେଇନାହିଁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ନିଜ ପୋଷା କୁକୁରକୁ ଟ୍ୱିଟରର ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ପରିଚିତ କରାଇଲେ ଏଲନ୍ ମସ୍କ। କୁକୁରକୁ ସିଇଓ ଚେୟାରରେ ବସାଇ ତାର ଏକ ଫଟୋ କରିଛନ୍ତି ସେୟାର। କହିଲେ, କୁକୁର ଅନ୍ୟ ସିଇଓଙ୍କ ତୁଳନାରେ ବେଶ୍ ଭଲ। ଏଭଳି କଥା କହି ପରାଗ ଅଗ୍ରୱାଲଙ୍କୁ ସିଧାସଳଖ ନିଶାଣ କରିଛନ୍ତି ମସ୍କ। ସମ୍ବଲପୁର ଧନୁପାଲି ଥାନା ମହିଳା ଆଇଆଇସିଙ୍କୁ ଆକ୍ରମଣ କଲେ ବିଜେପି ନେତା ଜୟନାରାୟଣ ମିଶ୍ର। ବିଜେପି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ସମୟରେ ଧସ୍ତାଧସ୍ତି ହୋଇଥିଲେ ପୋଲିସ ଓ ବିଜେପି କର୍ମୀ। ପ୍ରଥମେ କଥା କଟାକଟି ଓ ପରେ ହୋଇଥିଲା ଠେଲାପେଲା। ଅନିତାଙ୍କୁ ଧକ୍କା ମାରିଥିଲେ ଜୟନାରାୟଣ। ମହିଳା ସୁରକ୍ଷା ଓ ସମ୍ମାନର କଥା କହୁଥିବା ଜୟନାରାୟଣଙ୍କ ପ୍ରକୃତ ଚରିତ୍ର କ'ଣ ଭାଇରାଲ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ଆନ୍ତର୍ଜାତିକ ମାନବାଧିକାର ପରିଷଦ ରାଜ୍ୟ ସଭାପତି ଘଟଣାକୁ କରିଛନ୍ତି ତୀବ୍ର ବିରୋଧ। କାର୍ଯ୍ୟରତ ଜଣେ ଅଧିକାରୀଙ୍କ ପ୍ରତି ଏଭଳି ବ୍ୟବହାର ଅଶୋଭନୀୟ। ଦୁର୍ବ୍ୟବହାର ସହ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କଲେ ଆଇଆଇସି ଅନିତା ପ୍ରଧାନ। ଜୟନାରାୟଣଙ୍କ ବିରୋଧରେ ଦଫା 353, 332, 354, 294 ଓ 500 ଧାରାରେ ମାମଲା ହୋଇଛି ରୁଜୁ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଘଟଣାକୁ ତୀବ୍ର ନିନ୍ଦା କରିବା ସହ କହିଛନ୍ତି, ବିଧାନସଭାର ଜଣେ ବିରୋଧୀ ଦଳ ନେତାଙ୍କ ଏଭଳି କାର୍ଯ୍ୟ ଗଣତନ୍ତ୍ର ପାଇଁ ସୃଷ୍ଟି କରିଛି ବିପଦ। ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ତାଙ୍କ ନାମରେ ରହିଛି 14ରୁ ଅଧିକ ଅପରାଧିକ ମାମଲା। ସେ କାରାଗାରରେ ଥିଲେ ଏବଂ ବର୍ତ୍ତମାନ ଜାମିନରେ ଅଛନ୍ତି। କର୍ତ୍ତବ୍ୟରତ ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରିବା ଏବଂ ଧମକ ଦେବା ଆଦୌ ଗ୍ରହଣୀୟ ନୁହେଁ। ଓଡ଼ିଶାବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ତାଙ୍କୁ ପଦବୀରୁ ହଟାଇବାକୁ ଦାବି କରିଛନ୍ତି ଶ୍ରୀମୟୀ। ଜୟନାରାୟଣ ଅତୀତରେ ଏଭଳି କାର୍ଯ୍ୟ କରି ଓଡ଼ିଶା ବିଜେପିକୁ ଲଜ୍ଜିତ କରିଥିବା କହିଛନ୍ତି ଶ୍ରୀମୟୀ ମିଶ୍ର। ଘଟଣାକୁ ଚାରିଆଡୁ କରାଯାଇଛି ତୀବ୍ର ନିନ୍ଦା। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଆନ୍ଦୋଳନ ଜାରି ରଖିଛି ବିଜେଡି। ଆଜି ରାଜ୍ୟର ସମସ୍ତ ପଞ୍ଚାୟତରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଗତକାଲି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଦାବିପତ୍ର। ଆସନ୍ତାକାଲି ବ୍ଲକ ମୁଖ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରାଯିବ ଆନ୍ଦୋଳନ। ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଫେବୃଆରୀ 20ରେ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବୈଠକରେ କରାଯିବ ଆଲୋଚନା। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନରେ ଗୃହର କାର୍ଯ୍ୟସୂଚୀ କରାଯିବ ସ୍ଥିର। ଫେବୃଆରୀ 21ରୁ ମାର୍ଚ୍ଚ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 10ରୁ ଏପ୍ରିଲ 6 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ପୋଲିସର ସବୁ ଅଧିକାରୀ ଓ କର୍ମଚାରୀଙ୍କୁ ସୁସ୍ଥ ରହିବାକୁ ନିର୍ଦ୍ଦେଶନାମା ଜାରି କଲା ଓଡ଼ିଶା ପୋଲିସ। ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ନିଜ ସୁବିଧା ଅନୁସାରେ ସକାଳ 6ଟା ଓ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ କରିବେ ବ୍ୟାୟାମ। ଏହା ପୂର୍ବରୁ ପ୍ରତ୍ୟେକ ପୋଲିସ କର୍ମଚାରୀ ଦେବେ ଉପସ୍ଥାନ। ମାସକୁ 80%ରୁ ଯେପରି କମ୍ ନ ହେବ। ଶାରୀରିକ ଉନ୍ନତିକୁ ପ୍ରତ୍ୟେକ 40 ଦିନରେ କରାଯିବ ରେକର୍ଡ। ସବୁ ପୋଲିସ ଅଧିକାରୀଙ୍କ କରାଯିବ ଓଜନ ରେକର୍ଡ।
ମାଦକ ଦ୍ରବ୍ୟରୁ ଦୂରେଇ ରହିବାକୁ ପରାମର୍ଶ। ଏପିଆର୍, ଡିପିଓ, କମିଶନରେଟ୍ ପୋଲିସ ମୁଖ୍ୟାଳୟ, ଦଳ 60, ଓଏସ୍ଏପି ମୋବିଲାଇଜ୍ଡ ଦଳ ପାଇଁ ଆସିଛି ଏହି ନିର୍ଦ୍ଦେଶନାମା। ୟୁନିଫର୍ମରେ ସ୍ମାର୍ଟ ଲୁକ୍କୁ ଦିଆଯିବ ଗୁରୁତ୍ୱ। ଷ୍ଟିଙ୍ଗ ଅପରେସନରେ ବିସ୍ଫୋରକ ବୟାନ ଦେଲେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। କହିଲେ, ଯନ୍ତ୍ରଣା ଉପଶମ ପାଇଁ ଇଞ୍ଜେକ୍ସନ ନେଉଛନ୍ତି ଭାରତୀୟ କ୍ରିକେଟର। ଆହତ ଥିବା ସତ୍ତ୍ୱେ ଦଳର ଚୟନ ବେଳେ ସୁସ୍ଥ ରହିବାକୁ ଇଞ୍ଜେକ୍ସନ ଉପରେ କରୁଛନ୍ତି ନିର୍ଭର। ଭାରତୀୟ ଦଳର କିଛି ବଡ଼ ବଡ଼ କ୍ରିକେଟର ବି ଏପରି ଇଞ୍ଜେକ୍ସନ ନେଉଥିବା କହିଛନ୍ତି ଚେତନ ଶର୍ମା। ଖେଳାଳି ଚୟନ ପୂର୍ବରୁ କିଛି ଖେଳାଳି 80ରୁ 85% ଶାରୀରିକ ଭାବେ ଥାଆନ୍ତି ଅଯୋଗ୍ୟ, କିନ୍ତୁ ସେହି ଖେଳାଳିମାନଙ୍କୁ ଦଳରେ ରଖିବା ପାଇଁ ଆସିଥାଏ ଅନୁରୋଧ। ଏଥିସହ ସେ ବିରାଟ କୋହଲି, ରୋହିତ ଶର୍ମା ଓ ସୌରଭ ଗାଙ୍ଗୁଲିଙ୍କ ଉପରେ ମଧ୍ୟ ଦେଇଛନ୍ତି ବିସ୍ଫୋରକ ବୟାନ। ତୈଳ ଓ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ନେଇ ଗୋପରେ ଆରମ୍ଭ ହେଲା ଖନନ କାର୍ଯ୍ୟ। ତିନୋଟି ପର୍ଯ୍ୟାୟରେ ମୋଟ 2275 ମିଟର ପର୍ଯ୍ୟନ୍ତ କରାଯିବ ଖନନ। ପ୍ରତିଟି ପର୍ଯ୍ୟାୟରେ ଖନନ ପରେ ନମୁନାକୁ କରାଯିବ ଜିଓଲୋଜିକାଲ ପରୀକ୍ଷା। ଚୀନ ସୀମାରେ ସୁରକ୍ଷା ବଢ଼ାଇଲା ଭାରତ। ଭାରତ ଚୀନ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ ହେବେ 9400 ଯବାନ। ଏନେଇ ଆଇଟିବିପି ପକ୍ଷରୁ ଦିଆଯାଇଛି ସୂଚନା। ଏବେଠାରୁ ଅସମ୍ଭାଳ ହେଲାଣି ତାତି, ଆଗକୁ ସ୍ଥିତି ହେବ ଆହୁରି ସଙ୍ଗୀନ। ଦିନ 10ଟା ବେଳୁ ଟାଇଁ ଟାଇଁ ଖରା ସାଙ୍ଗକୁ ଅଳ୍ପ ଗରମ ପବନ କରୁଛି ଅସ୍ତବ୍ୟସ୍ତ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସ୍ଥିତି ହୋଇପଡ଼ିଲାଣି ଅସମ୍ଭାଳ। ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ରେକର୍ଡ ହୋଇଛି ପଞ୍ଚମ ସର୍ବାଧିକ ତାପମାତ୍ରା। ମାର୍ଚ୍ଚରେ ଭୁବନେଶ୍ୱର ହୋଇପାରେ ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର। ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ହଟସ୍ପଟ୍ରେ ରହିଛି ଭୁବନେଶ୍ୱର, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଟିଟଲାଗଡ଼, ଚାନ୍ଦବାଲି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।